ସାଙ୍ଗମାନେ, ବନ୍ଧୁଗଣ, ଆମେ ଆସିଛୁ ଆଜି ମାଛ ଧରିବାକୁ। ଏ ନାଳଟା ଦେଖନ୍ତୁ, ଆମ ଗାଁ ପାଖରେ ମାଛ ଧରାଯିବ। ଆମ ଗାଡ଼ି ଆକ୍ଟିଭା ଆଉ ଗୋଟେ ସାଇକେଲ। ଏଇ ନାଳ, ଗୋଟେ ଅଟୋ ଆସୁଛି। ବାଟ ଅଛି, ଟିକେ ଟିକେ ଅଳ୍ପ ଅଳ୍ପ ବାଟ ଚାଲି ଚାଲି ଯିବା। ଲୋକେସନ୍, ମାଛ ଧରା ଲୋକେସନ୍। ଆମେ ଚାଲୁଛୁ, ଆମେ ଧୀରେ ଧୀରେ ଚାଲୁଛୁ। ଆଗରେ ମାଛ ଧରା ହବ।
ହଁ, ପହଙ୍ଗା ଆଇଛି, କାମ ଅଛି, ଟିକେ ଘଣ୍ଟେ ଭଳିଆ ଲାଗିବ। ହଉ ରଖ।
ସେ ନଡ଼ିଆ କଥା ବୁଝିଲୁ?
ଏତିକ 2 ଲକ୍ଷ କୋଉଠି ବୁଝିବ? 2 ଲକ୍ଷ ନଡ଼ିଆ ଜଣ ଦିଲ୍ଲୀ ପଠେଇବ।
ମାମୁଁ।
ବର୍ତ୍ତମାନ ମାଛ ଶୀଘ୍ର ମାର, ଶୀଘ୍ର ପକେଇ ଦେଉଛି।
ତୁ ଦେଖ, ବୁଝିଲୁ?
ଛୁଟ ମାନୁ।
ମରା ହେଇଯିବ, ଚାଲିଛି।
ସିଆଡ଼େ ଚାଲୁନା।
ବୁଝିଲୁ ମୋର, ବୁଝିଲୁ ଲିପୁ, ମାମୁଙ୍କର ତାଙ୍କର ଗୋଟେ 4 ଏକର ଖଣ୍ଡେ ଜାଗା ଅଛି, ଖାଲି ନଡ଼ିଆ ଗଛ ଲାଗିଛି ପୁରା, ତା ନାଁ ନଡ଼ିଆ ବାରି।
କିଏ ତାଙ୍କୁ କହିଲୁ ସେ ଦେଇଦେ।
ସେ ମାମୁଁ ସେ କଥା କହିଲେ, ମାମୁଁ କହିଲେ 4ଟା ଖଣ୍ଡେ 407 ଦରକାର, 2 ଲକ୍ଷ ନଡ଼ିଆ ଯିବ, ଆଉ 3-4 ଦିନ ଭିତରେ କହିଲେ ତୋଳା ହେଇଯିବ।
2 ଲକ୍ଷ ନଡ଼ିଆ କ'ଣ କରିବେ?
ସେ ଗୋଟେ କ'ଣ ଦିଲ୍ଲୀ ଯିବ ବୋଧେ, କମ୍ପାନୀ କୋଉ କ'ଣ ଗୋଟେ ହେଉଛି ବୋଧେ।
ମାମୁଁ ସେ କଥା କାଲି କହିଲେନି, ପଚାରିକି କହିବି ମୋତେ କେତେ ଲେଖା ରେଟ୍ କ'ଣ ନେବେ।
ଆଉ 2 ଲକ୍ଷ ନଡ଼ିଆ ଯିବ ମାନେ ସିଏ ପୁରା ନେଲୁ, ଯିଏ ଦବନି ସିଏ ଟୋଟାଲି 2 ମାସରେ ବୋଧେ 5 ବଖରା ତିଆରି କରିଦବ।
2 ଲକ୍ଷ ନଡ଼ିଆ ମାନେ ତୁ ଯଦି ମାନେ
ଗୋଟା ନଡ଼ିଆ କେତେ ଟଙ୍କା ଜାଣିଛୁ ତୁ? ଏକା ବିକ୍ରି ହେଲେନି ପଡୁନି।
ଚୁନା ଚୁନା ଛୋଟ ଭଳିଆ।
ଦେଖ, 2 ଲକ୍ଷ ମାନେ ଧର ନଡ଼ିଆ ରେଟ୍ ଯେତିକି ଥିବ, ତୁ ଯଦି ଟଙ୍କା ଟଙ୍କା ବି ବଢ଼େଇବୁ, ତୋ ପ୍ରଫିଟ୍ ମାନେ 2 ଲକ୍ଷ ଟଙ୍କା ବାହାରିଲେ ସବୁ ତୁ ଟଙ୍କା ଟଙ୍କା ବାହାର କଲା।
ଘାସରେ।
ମାଛ।
ଲିପୁ, ଇଏ କୋଉ ମାଛ କହିଲୁ? ଇଏ ଖାଲି ଯୋଉ ପୋହଳା ଛୁଆରେ ଯୋଉ ଚାଷ ହୋଇ।
ଆରେ ହଁ ରେ।
ଖାଲି ପୋହଳା ଛୁଆ। ଏ ଜରେ ପୁରା ନା କ'ଣ?
ବେଗଟା ପାରିଲି, ସେ ବେଗଟା ପାର।
ଖାଲି ପୋହଳା ଛୁଆ ଦେଖିଲୁ।
ଏ ଡେଇଁ ପଡ଼ିଲା, ଏଇ ରହିଯା।
ସାଇଜିଆ ମାଛ ନା ରେ?
ମାଛଟା ମାଟି ହେଇଗଲା।
ପୋଛି ଦେବା।
ମାଟି ହେଲେ ଭଲ, ମାଟି ଛଡ଼ା ନା, ମାଟି ଚଢ଼ିଲେ ମାଛ ସରିଯିବ।
ପୋହଳା ଛୁଆ।
ସେ ପାଟି କଲ ପଳେଇଲେ, ଗୁରାଇ ଖେଳୁଥିଲେ ପଳେଇଲେ।
ପ୍ରାକ୍ଟିକାଲ ଯାଆନ୍ତି ରେ?
ପୋହଳା ଛୁଆ ମାଷ୍ଟର ପ୍ରାୟ।
କାହାର ଜୀବନକୁ ଭୟ ନାହିଁ।
ଏଇଠି ତାହେଲେ ସାଇଲେଣ୍ଟ ରୁ ଦର୍ଶକ ବନ୍ଧୁ ଫର୍ଶକ ବନ୍ଧୁ କିଛି କୁହନି।
ମୁଁ ତ କହୁନି, ତୁ କହୁଛୁ।
ସିଏ ଏଠି ଗୋଟେ ଦର୍ଶକ ବନ୍ଧୁ ମାରିଦେଇ ପଳେଇବା, ଏକାଥରେ ଏଣ୍ଡ କରିଦେବି। ଝାଡ଼ି ଦେଇ ଯାଉ, ଗୋଟେ ମୋ ଦେହ ଖରାପ ହେଇଯାଉଛି।
ତଳକୁ ଦଉନୁ, ମାଛ ତ ତଳେ, ତୁ କୁଆଡ଼େ ମାରିଲୁ?
ମାଛ ତଳେ ଜାଲଟା ଧଡ଼ା ପୁଣି ଦେଖିବୁ।
ଆଉ ଟିକେ ଜୁମ୍ କମେଇନି। ବାସ୍, ଏତେ କ'ଣ, ବାସ୍।
ଛୋଟ ଛୋଟ ମାଛ, ସେ ମାଛ ପୁରା ଘାଣ୍ଟି ଦେବ, ଏକାଥରେ ଘାଣ୍ଟ କରିଦେବ।
ଆମେ ସେଦିନ ଯେଉଁ ଚୁନା ମାଛ ଆଣିଥିଲେ, ଇଏ ମାଛ ଟେଷ୍ଟ। ଇଏ ଆଉ ଟିକେ ବଡ଼ ହେଇଗଲାଣି, ସେ ଟିକେ ଆଉ ଛୋଟ ଥିଲା।
ନାଇଁ ନାଇଁ।
ଆଁ?
ଏଇ
ତାହେଲେ ଭଜା ହେଇଗଲା ପରେ ବୋଧେ।
ଏଇ ସେ ଆଉ ଟିକେ ଚୁନା ଜାଲ ଆଣିଥିଲି ତ।
ନାଇଁ, ଭଜା ହେଲେ ସେ ଭାଙ୍ଗିଯିବ ନା ଟିକେ ଟିକେ।
ହଁ। ଭାଙ୍ଗିବ।
ସେଇଟା ବିଜୟ ଜାଲଟା ମାଗିକି ଆଣିଥିଲି, ସେ ଆଠୁ ଟିକେ ଗୁଣ୍ଡ ପଡ଼ିଥିଲେ।
ହଁ, ସେଇଆ ଆଉ।
ଏଥିରେ ଗୁଣ୍ଡ ରହିବେନି, ଏଥିରେ ଏମିତିଆ ରହିବେ।
ଆଉ ଖାଲି ପୋହଳା ଛୁଆରେ, ତାମାନେ ଇଆ ପା ବଡ଼ ହଉଥିବେ, ତା ଭିତରେ ବଡ଼ ବଡ଼ ଥିବେ ପୋହଳା।
ଇଏ ପୋହଳା ଏଡ଼ିକି ଏଡ଼ିକି ହେବେ।
ଆଉ ବଡ଼ ହେବେନି?
ଏଡ଼ିକି ଏଡ଼ିକି, ଇଏ ବଡ଼ ହୁଅନ୍ତିନି।
ତାପରେ ମାରିଲା ସେ ବାବୁ ଭଳିଆ ଏମିତି ନେଇଗଲା। ଇଏ ଜିନ୍ଦା ଟାଇଗର।
ମାଛ ଧରାଳି ଆରମ୍ଭ ଏବେ।
ମୁଁ ଅଛି।
ତୁ ଅଛି ବୋଲି ମାଛ ପଳେଇ।